ତତେ କୋଉଠି ଖୋଜିବି, କେମିତି ଖୋଜିବି, କୋଉ ଆଡ଼କୁ ଯିବି ପିୟୁଷ? ଭଗବାନ, ମତେ ଟିକେ ହେଲ୍ପ ତ କର। ପିୟୁଷ ମତେ ମିଳିଯାଉ।
ହୋ ବାବୁ, ହୋ ବାବୁ। କ'ଣ ବାବୁ, ପୁଣି ଚାଲି ଆସିଲ?
ମୋ ପାଖରେ ଭାଇ ଆଉ ରାସ୍ତା ବା କ'ଣ ଅଛି? ଏଇ ନଈ ହିଁ ଶେଷରେ ଭରସା, ଯୋଉଠୁ ହୁଏତ ମୁଁ ମୋ ଭାଇକୁ ପାଇପାରିବି। ପ୍ଲିଜ୍ ଭାଇ, ମୋ କଥା ଟିକେ ରଖ। ମତେ ଟିକେ ଡଙ୍ଗାରେ ନଈ ଭିତରକୁ ନେଇ ଚାଲ ପ୍ଲିଜ୍। ନଈ ଭିତରେ ଦେଇ ଗଲେ କାଳେ ସିଏ କୋଉ କୂଳରେ ଥିବା ତଣ୍ଡି ମୂଳରେ ଲାଖିଥିବ, ସେଇଟା ଦେଖି ହବ। ଯାହା ବି ରିସ୍କ ଅଛି ମୁଁ ତାକୁ ଫେସ୍ କରିବା ପାଇଁ ରେଡି ଅଛି।
ଯିଏ ନଈ ଉପରେ ଥାଏ ତା ନଈ ଭିତରେ ତମେ ଖୋଜିଲେ ପାଇବ କୋଉଠି ବାବୁ? କାଲି ସେ ଯୋଉ ଗଙ୍ଗୁ ଯାହା ପାଖକୁ ତମକୁ ନେଇଥିଲି, ସେ ତୁମକୁ ମିଛ କହିଲା, କାହିଁକି ନା ସେ ତମ ଭାଇର ସୁନା ଚେନ୍ ଚୋରି କରି ରଖିଛି। ତମ ଭାଇ ବଞ୍ଚିଛି।
ପ୍ରଣାମ ଗୁରୁଦେବ।
କଲ୍ୟାଣ। ନାରାୟଣ ହରି ହରି। ହଁ, କୁହ ମା।
ଗୁରୁଦେବ, ମତେ ମୋ ଝିଅ ପାଖରେ ପହଞ୍ଚିବା ପାଇଁ ପ୍ରକୃତ ବାଟ ମିଳିଯାଇଛି। ସେଇ ବାଟ ଦେଇ ଯାଇ ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରି କହିଦେଇ ପାରିବି ଯେ ଶିବିକା ହେଉଛି ମୋ ଝିଅ।
ଆଚ୍ଛା, ତମେ ଏବେ କ'ଣ କରିବ ବୋଲି ଭାବୁଛ?
DNA test. ମୁଁ ଭାବିଛି ମୁଁ ଗୁପ୍ତରେ ଶିବିକାର DNA test କରେଇବି, ଯେମିତି ମୁଁ ପ୍ରମାଣ କରିଦେଇ ପାରିବି ଶିବିକା ହେଉଛି ମୋ ଝିଅ।
ଶୁଭେଚ୍ଛା ମା, ତମେ ଉତ୍ତମ ନିଷ୍ପତ୍ତି ନେଇଛ। ତମେ ଏବେ ଉଚିତ ଦିଗରେ ଯାଉଛ, ସଠିକ ଭାବରେ।
ଗୁରୁଦେବ କହୁଛନ୍ତି ମୁଁ ଠିକ୍ ଦିଗରେ ଯାଉଛି। ଏଥିରୁ ଜଣାପଡ଼ୁଛି ଶିବିକା ମୋରି ହିଁ ଝିଅ। ମତେ ଏବେ ଖାଲି ଏ କଥାଟା ପ୍ରମାଣ କରିଦେବାକୁ ପଡ଼ିବ।